ପାଳିତ ହେଲା ମାଣିଖମ୍ବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 27ତମ ବାର୍ଷିକ ଉତ୍ସବ। ଛାତ୍ରଛାତ୍ରୀଙ୍କ ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷଣୀୟ ପରିବେଶ ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଲେ ଅତିଥି। ବାଲେଶ୍ୱର ସହରର ମାଣିଖମ୍ବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 27ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବାଲେଶ୍ୱରର ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଧରଣୀଧର ପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ ସହିତ ଭାରତୀୟ ସଂସ୍କୃତି ଓ ପରମ୍ପରା ପର୍ଯ୍ୟବେସିତ ଶିକ୍ଷା ପ୍ରଣାଳୀରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷଣୀୟ ପରିବେଶ ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଷ୍ଠାପର ଉଦ୍ୟମ ବେଶ୍ ଗୁରୁତ୍ୱ ବହନ କରୁଛି ବୋଲି ପ୍ରକାଶ କରି କଠୋର ଅଧ୍ୟବସାୟ ସହ ଶିକ୍ଷାଗ୍ରହଣ ପୂର୍ବକ ସଫଳତା ହାସଲ ପାଇଁ ଛାତ୍ରଛାତ୍ରୀଙ୍କୁ ସେ ପରାମର୍ଶ ଦେଇଥିଲେ।
ଆମେ ସମସ୍ତେ ଜାଣିଛୁ, ଫୁଲ ଯେତେବେଳେ କଢ଼ ଅବସ୍ଥାରେ ଥାଏ, ଅନୁରୋଧ ରଖିବି ସାଇଲେଣ୍ଟ ଟିକେ ରହିବା। In the inner sphere of silence, one can hear the language of voice of God. ଗୋଟେ ଯେତେବେଳେ ସ୍ଥିର ହେଇଯିବ ପୃଥିବୀ, ଧୀର ହେଇଯିବ ପୃଥିବୀ, ସେତେବେଳେ ଆମେ ଭଗବାନଙ୍କର କଥା ହିଁ ଶୁଣିପାରିବା। ତେଣୁ ସେଇଭଳି ଅବସ୍ଥାକୁ ମୁଁ ଅନୁରୋଧ ରଖୁଛି ଆପଣମାନଙ୍କୁ। ଏବଂ ସେ ନୀରବତା ନିକଟରେ ବେଳେବେଳେ ଏମିତି ବି ଘଟିଛି, ଗୋଟେ ପ୍ରବାହମାନ ମହାକାଳ ମଧ୍ୟ ଥମକିନା ସେ ଲଟକି ଯାଇଛି। ମୁଁ ଆଶା ରଖୁଛି ସେ ପ୍ରବାହମାନ ମହାକାଳକୁ କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ଆମେ ଏଠି ନୀରବତାରେ ତାକୁ ଅଟକେଇ ଦେବା। ଫୁଲ ଯେତେବେଳେ କଡ଼ ଅବସ୍ଥାରେ ରହେ, ଧୀରେ ଧୀରେ ତା ଭିତରୁ ସେ ପାଖୁଡ଼ା ଖୋଲେ। ଗୋଟେ ପାଖୁଡ଼ା ଖୋଲିବ, ଟିକେ ସୁନ୍ଦର ଲାଗିବ, ଆଉ ଗୋଟେ ପାଖୁଡ଼ା ଖୋଲିବ, ଆଉ ଟିକେ ସୁନ୍ଦର ଲାଗିବ। ଯେତେବେଳେ ସମ୍ପୂର୍ଣ୍ଣ ରୂପେ ସେ ଫୁଟିଯିବ, ସେତେବେଳେ ଖୁବ ସୁନ୍ଦର ସେ ଲାଗେ, ରଙ୍ଗୀନ ଦିଶେ ଆଉ ବାସ୍ନାୟିତ ହେଇଯାଏ। ଆମମାନଙ୍କର ଜୀବନ ମଧ୍ୟ ସେଇଭଳି। ଯଦି ମଣିଷ ଭିତରେ ଯୋଉ ଦିବ୍ୟ ଗୁଣ ଗୁଡ଼ିକ ଦିଆଯାଇଛି, ମୁଁ ଯୋଉ କାର୍ଡିନାଲ ଭ୍ୟାଲ୍ୟୁଜ କଥା କହୁଥିଲି, ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ସଦାଚାର, ଆହୁରି ଅନେକ କଥା ରହିଛି ସବୁ, ମାନବିକତାର କଥା ଅଛି, ଯେ ଦୟାର କଥା ଅଛି, ପ୍ରେମର କଥା ଅଛି, ତିତିକ୍ଷାର କଥା ଅଛି, ଭଲ ପାଇବାର କଥା ଅଛି, କ୍ଷମାର କଥା ଅଛି, ଶାନ୍ତିର କଥା ଅଛି। ଯେତେ ମାତ୍ରାରେ ମଣିଷ ତାକୁ ନିଜ ଜୀବନରେ ପ୍ରତିଫଳିତ କରି ଚାଲିବ, ଯେମିତି ଫୁଲ ଗୋଟେ ପାଖୁଡ଼ା ଖୋଲିଯାଏ, ଅଧିକ ପାଖୁଡ଼ା ଖୋଲେ, ଠିକ ସେମିତି ମଣିଷର ଜୀବନ ମଧ୍ୟ ଖୋଲି ଖୋଲିକା ଖୋଲି ଖୋଲିକା ସେ ପ୍ରସ୍ଫୁଟିତ ହେଇଯିବ। ଫୁଲ ଯେମିତି ସୁଗନ୍ଧ ପ୍ରଦାନ କରେ, ମଣିଷ ଠିକ ସେମିତି ସେ ସୁଗନ୍ଧ ପ୍ରଦାନ କରିବ। ଏଠି ଯାଏ ଆଜି ଯୋଉ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ତାର ଉଦ୍ଦେଶ୍ୟ କଣ, ତାର ପଟ୍ଟଭୂମିଟି କଣ, ତାର ପୃଷ୍ଠଭୂମିଟି କଣ? ଆମର ପିଲାମାନେ ତାଙ୍କ ଭିତରେ ଯୋଉ କଳ୍ମଷ ଅଛି, ଯୋଉ ଲୋୟର ଏଷ୍ଟିମ୍ ଅଛି, ସେଲ୍ଫ ଏଷ୍ଟିମ୍, ତାକୁ କେମିତି ଭାବରେ ହାୟର ଆଡ଼କୁ ଯିବେ, ସେଇଥିପାଇଁ ଏହା ହେଉଛି ଗୋଟେ ପ୍ରୟାସ ମାତ୍ର, ଅନ୍ୟ ଆଉ କିଛି ନୁହେଁ। ଏ ପ୍ରୟାସକୁ ଜାରି ରଖିବା ପାଇଁ ଆଜି ଯୋଉ ଆପଣମାନେ ଶ୍ରଦ୍ଧା ଜ୍ଞାପନ କରୁଛନ୍ତି, ମୁଁ ସେଥିପାଇଁ ଋଣୀ।
ଓଡ଼ିଶା ଶିକ୍ଷା ବିକାଶ ସମିତିର ପୂର୍ବୋତ୍ତର ସମ୍ଭାଗର ପୂର୍ବତନ ସମ୍ପାଦକ ତଥା ସ୍ୱର୍ଣ୍ଣଚୂଡ଼ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ନରୋତ୍ତମ ପରିଡ଼ା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅବଦାନ ସହ ଜାତୀୟ ଶିକ୍ଷାନୀତି ଉପରେ ଆଲୋଚନା କରିଥିଲେ।
ସରସ୍ୱତୀ ଶିଶୁ ମନ୍ଦିର ଆଜି ସମଗ୍ର ଭାରତ ବର୍ଷରେ ଗୋଟିଏ କଥା କହି ଚାଲୁଛି, ଭାରତର ଇତିହାସକୁ ସେ ବର୍ଣ୍ଣନା କରୁଛି। ଭାରତର ଇତିହାସ ହିଁ ହେଉଛି ସୁବର୍ଣ୍ଣ ଇତିହାସ, ସ୍ୱର୍ଣ୍ଣାଭ ଇତିହାସ। ସେଇ ଇତିହାସରେ ପ୍ରେରଣା ଲାଭ କରି ଭାରତକୁ କିଭଳି ଭାବରେ ଶକ୍ତିଶାଳୀ କରିବ, ସମୃଦ୍ଧ କରିବ ଏବଂ ପ୍ରବୃଦ୍ଧ କରିବ, ସେଥିପାଇଁ ସେ ଆଜି ଚେଷ୍ଟିତ। ସେଇଥିପାଇଁ ସରସ୍ୱତୀ ଶିଶୁ ମନ୍ଦିର ସଦାସର୍ବଦା ତାର ଇତିହାସର ଗୁଣଗାନ କରେ। ମୁନି ମହାଋଷି, ଶ୍ରେଷ୍ଠ ମୁନି ମହାଋଷି, ତପସ୍ୱୀ ସାଧକ, ତ୍ୟାଗୀ ମହାପୁରୁଷ ମାନଙ୍କର ପାଦ ସ୍ପର୍ଶରେ ହୋଇଥିଲା ପରିପ୍ଲାବିତ। ଇଏ ହେଉଛି ସେଇ ଭୂମି, ଯେଉଁ ଭୂମିର ଧର୍ମ ଦର୍ଶନ ସମଗ୍ର ବିଶ୍ୱକୁ କରିଥିଲା ପରିପ୍ଲାବିତ। ଇଏ ହେଉଛି ସେଇ ପବିତ୍ର ଦେଶ, ଯେଉଁ ଦେଶ ଶତ ଶତ ଶତାବ୍ଦୀ ଧରି ବୈଦେଶିକ ଆକ୍ରମଣ ଏବଂ ଅନେକ ଅନ୍ୟାୟ ଅତ୍ୟାଚାର ସତ୍ତ୍ୱେ ସିଏ ତାର ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବା ପାଇଁ ସମର୍ଥ ହୋଇଛି। ସମଗ୍ର ବିଶ୍ୱ ପକ୍ଷରେ ଯଦି କୌଣସି ଏକ ଦେଶକୁ ତପୋଭୂମି, ପୁଣ୍ୟଭୂମି, ଦେବଭୂମି, ମୋକ୍ଷ ଭୂମି ବୋଲି କୁହାଯାଏ, ସିଏ ହେଉଛି ଆମର ଏଇ ଜନ୍ମଭୂମି ଭାରତବର୍ଷ।
ଏହି ଅବସରରେ ଗତ 3 ବର୍ଷରେ ବିଦ୍ୟାଳୟର ପାଠ୍ୟକ୍ରମରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶିବାନୀ ଶଙ୍କର ପଣ୍ଡା ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ସମ୍ପାଦକ ଭବେନ୍ଦ୍ର କୁମାର ରାଉତ ଏଥିରେ ଅତିଥି ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ପୁରଜିତ ମନି ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ।
ଦୀର୍ଘ 4 ବର୍ଷର ଅକ୍ଳାନ୍ତ ପରିଶ୍ରମ ଫଳରେ ଭାରତ ସରକାରଙ୍କ ନୀତି ଆୟୋଗ ପ୍ରଦତ୍ତ ରାଶି ଦ୍ୱାରା ଏକ ଉନ୍ନତ ପ୍ରୟୋଗଶାଳା ଅଟଳ ଟିଙ୍କରିଂ ଲ୍ୟାବ୍ ଗତ 28/2/2022 ସୋମବାର ଜାତୀୟ ବିଜ୍ଞାନ ଦିବସ ଅବସରରେ ପ୍ରତିଷ୍ଠିତ ହୋଇପାରିଛି। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁ ଭାଇ ଭଉଣୀମାନେ ଏହି ପ୍ରୟୋଗଶାଳାରେ electronics, robotic, 3D printing, drone ଚଳାଇବା, LED ମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରକଳ୍ପ ପ୍ରସ୍ତୁତ କରିବା ଆଦି ଶିକ୍ଷା ଗ୍ରହଣ କରୁଛନ୍ତି।
ପରେ ଅତିଥିମାନେ ବିଦ୍ୟାଳୟର ମୁଖପତ୍ର ଭାରତୀୟ ଅର୍ଘ୍ୟ ଉନ୍ମୋଚନ କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ଉପସଭାପତି ଯୋଗେନ ଚନ୍ଦ୍ର ରଣା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ବହୁ ଅଭିଭାବକ ଏହି ଉତ୍ସବରେ ଉପସ୍ଥିତ ଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଦସ୍ୟା ସୌନ୍ଦର୍ଯ୍ୟଲକ୍ଷ୍ମୀ ମହାନ୍ତି, ବନିତା ସାହୁ, ଅନିରୁଦ୍ଧ ବେହେରା, ହରିଶ୍ଚନ୍ଦ୍ର ରଣା, ସନାତନ ବାରିକ, ଏନ୍ସିସି ସିଟିଓ ମାନସ ରଞ୍ଜନ ବେହେରା, ସଂସ୍କୃତି ବିଭାଗ ମୁଖ୍ୟ ମନୋରଞ୍ଜନ ପାଠୀଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଏନ୍ସିସି ସ୍କାଉଟ ଗାଇଡ୍ କ୍ୟାଡେଟମାନେ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।